ତ ହ୍ୟାଲୋ, ହାଏ, ନମସ୍କାର। ବର୍ତ୍ତମାନ ମୁଁ ଏବେ ଆମ ଭଉଣୀ ଘରକୁ ଆସିଥିଲି। ତ ଏଠି ବଡ଼କୁଳୁ ପାନ୍ଥନିବାସ ଗୋଟେ ଅଛି, ତ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଏବେ ଦେଖିପାରୁଥିବେ, ଏଇଟା ଗୋଟେ ଚିଲିକା। ତ ଚିଲିକା ପାନ୍ଥନିବାସ ଏଇଟା ଗୋଟେ ବଡ଼କୁଳର। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ କମେଣ୍ଟ ମଧ୍ୟ ନିଶ୍ଚିତ କରିବେ, କାରଣ ମୋ ଭିଡ଼ିଓ କେମିତି ଲାଗିଲା ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ତ ଏବେ ଦେଖିପାରୁଥିବେ ଏଇ ସୁନ୍ଦର ଚିଲିକାକୁ। ତ ଏଇଟା ବାଲୁଗାଁ ଲାଇନ୍। ତ ଦେଖିପାରୁଥିବେ ଗରୁଡ଼ା ଜାହାଜ ଆସୁଛି, ଏଇଟା କାଳିଜାଇ ଯାଉଛି ବର୍ତ୍ତମାନ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଏଠି ମୁଁ ବର୍ତ୍ତମାନ ଆମ ଭଉଣୀ ସେଇଠି ବାହା ହେଇଛନ୍ତି, ତ ମୁଁ ସେଥିପାଇଁ ଆସିଥିଲି ଆମ ଭଉଣୀ ଘରକୁ। ତ ଦେଖିପାରୁଥିବେ ଏଠି ମୁଁ ଯାଉଛି ବର୍ତ୍ତମାନ ବଡ଼କୁଳି ପାନ୍ଥନିବାସକୁ। ତ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ତ ଏଠି ସବୁ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ। ତ ବହୁତ ପ୍ରକାର ଡଙ୍ଗା ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଆପଣମାନେ ମୋ ସହିତ ଯୋଡ଼ିକି ଥାଆନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇଦେବି। ତ ଆପଣମାନେ ତ ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଏଠି ଦେଖନ୍ତୁ ତ କେତେ ମାତ୍ରାରେ ଡଙ୍ଗା ଲାଗିଛି, ଯାହାକି ପର୍ଯ୍ୟଟକମାନେ ଏଇଠୁ କାଳିଜାଇ ଯାଆନ୍ତି। ସେ ଏଇଠୁ ହିଁ କାଳିଜାଇ ଯାଆନ୍ତି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନେ ଏଇଠି ଦେଖିପାରୁଥିବେ ସବୁ ପ୍ରକାର ଡଙ୍ଗା ବା ବୋଟ୍ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ଏଇଠୁ ଆମର ଚିଲିକାରେ ଯିବାକୁ ପଡ଼ିବ, କାଳିଜାଇ, ଆମର ନଳବଣ, ଅନ୍ୟାନ୍ୟ ଏନି ସବୁ ଚିଲିକାରେ ଆପଣମାନେ ବୁଲିପାରିବେ। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୋ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଏବେ ତ ଏଇଠି ଦେଖିପାରୁଛୁ, ଏଇଟା ହେଉଛି ସେଇଟା ମୁଖ୍ୟ ଗେଟ୍, ଯାହାକି ଏଇପଟେ ପର୍ଯ୍ୟଟକମାନେ ଯାଆନ୍ତି। ଏଇଟା ମୁଖ୍ୟ ଗେଟ୍। ତ ସେଠି ତ ଗୋଟେ ଗେଟ୍ ଦେଖିଥିଲେ, ଏଇଟା ହେଉଛି ଆରୁ ଗୋଟେ ମେନ୍ ଗେଟ୍, ଯାହାକି ଏଣ୍ଟ୍ରି ଏଇପଟେ। ତ ଦେଖିପାରୁଥିବେ ବର୍ତ୍ତମାନ। ତ ଏଠାକୁ ଆମେ ଆମ ଭଉଣୀ ଆଉ ଆମ ଭଣଜା ଭାଣିଜୀ ସବୁ ଆସିଛୁ ବୁଲିବା ପାଇଁ। ତ ବୁଲିବା ପାଇଁ ଏଠାକୁ ଆସିଛୁ। ତ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ପ୍ରକାର ବୋଟ୍ ବି ଦେଖେଇବି ଆଉ ଚିଲିକାଟା ବି ଦେଖେଇବି। ତ ଆପଣମାନେ ଏବେ ଦେଖିପାରୁଥିବେ ଏସବୁ ବୋଟ୍ ଚିଲିକାରେ ଅଛି। ତ ଏସବୁ କାଳିଜାଇ ଯାଉଛି। ତ ଏଇଟା ଗୋଟେ ଡବା ଟାଇପ୍ର, ମାନେ ସୋଲୋ ଟାଇପ୍ର। ୟା ଉପରେ ଯେତେ ଲୋକ ବି ଠିଆ ହୁଏ ବୁଡ଼ିବନି। ତ ଏଇଟା ପାଣି ଭିତରେ ପଡ଼ିଛି, ଲୋକମାନେ ୟା ଉପରକୁ ଯାଆନ୍ତି। ମୁଁ ବି ଗଲି, ଆପଣମାନେ ଦେଖିପାରୁଥିବେ। ତ ଏଇଟା କିଛି ସୋଲୋ ଟାଇପ୍ର, ୟା ଉପରେ ଡିଅଁ ନାଚ ଯାହା କରୁଛ କର, ଇଏ ବୁଡ଼ିବନି ସହଜରେ। ତ ଏଇଟା କାଳିଜାଇରେ ବି ପଡ଼ିଛି ଏମିତି। ଏ ବସିଛୁ କଣ? ତ ବର୍ତ୍ତମାନ ମୁଁ ଏବେ ଆସିଯାଇଛି ଏଇ ବଡ଼କୁଳି ପାନ୍ଥନିବାସ ପାର୍କ। ତ ଏଠି ମୁଁ ଆପଣଙ୍କୁ ବି ଦେଖିବି, ଏଠି ବୋଟ୍ର ବ୍ୟବସ୍ଥା ଅଛି। ଏଇଠୁ ହିଁ ଯାଆନ୍ତି ଆମର କାଳିଜାଇ। ତ ମୋ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ଆସିବେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ମୋ ଏ ଚିଲିକାର ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ଟିକେ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ କେତେ ବଡ଼ ବୋଟ୍। ଏଇଟା ବୁକିଂ ହୁଏ କାଳିଜାଇ ଗଲାବେଳେ। ଆପଣମାନେ ଥରେ ନଜର ପକାନ୍ତୁ କେତେ ବଡ଼ ବୋଟ୍। ନାଇଁ, ସେପଟେ ନାଇଁ, ସେ କାଇଁ ସେଇ ତଳକୁ ଦେଖିବା। ତ ଆପଣମାନେ ଦେଖୁଛନ୍ତି କେତେ ବିଭିନ୍ନ ପ୍ରକାରର ବୋଟ୍ ଅଛି ଏଠି। ତ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ବୋଟ୍ ଅଛି। ଏସବୁକୁ ନେଇକି ଆମର କାଳିଜାଇ ଚିଲିକାରେ ଏଇ ଭିତରେ ବି ରାଉଣ୍ଡ ମାରନ୍ତି। ତ ଏଇ ଯେଉଁ ଛୋଟ ବୋଟ୍ ଦେଖୁଥିବେ ଏବଂ ବଡ଼ ବୋଟ୍ ଦେଖୁଥିବେ, ତ ଚିଲିକା ବୁଲିବା ପାଇଁ ଭିତରେ ରାଉଣ୍ଡ କରନ୍ତି। ତ ଏଇଠି ଆମ ଭଣଜା ଆଉ ଭାଣିଜୀ ସମସ୍ତେ ଖେଳୁଛନ୍ତି। ଏଠି ବି ଗୋଟେ ଛୋଟିଆ ପାର୍କଟେ ଅଛି, ଦେଖିପାରୁଥିବେ।
କଣ କରିବା, ସବୁ ତ ବନ୍ଦ ଆଉ, ନହେଲେ ସେଇ ଷ୍ଟିମରଟାକୁ ଚଲେଇଥାନ୍ତି, ଉପରେ ଥୁଆ ହେଇଛି। गाइस, देख लीजिए, ये है तंदूरी कुत्ता, देख लीजिए।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ବୁଲାବୁଲି ସରିଲା। ତ ମୁଁ ଆମ ଭଉଣୀ ଘରକୁ ଆସିଥିଲି। ତ ଆମ ଭଉଣୀ ଏଠି ବାହା ହେଇଛନ୍ତି। ତ ଏବେ ଦେଖିପାରୁଥିବେ, ଇଏ ହେଉଛି ଗରୁଡ଼ା କାଳିଜାଇ ଯାଏ, ମୁଁ ଆପଣଙ୍କୁ ଦେଖେଇଲି ଜୁମ୍ କରିକି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଚିଲିକାର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଓକେ, ରହୁଛି, ବାଏ।